ମା ତାର 8 ବର୍ଷର ଶିଶୁକୁ କାନ୍ଧରେ ବସେଇ ହାଟକୁ ଗଲା। ଏତିକି ବେଳେ ମାର ଯିଏ ସଙ୍ଗାତୁଣୀ ଏକ ଆମ୍ବ ଟୋକେଇ ନେଇ ହାଟକୁ ଯାଉଛି ବିକିବା ପାଇଁ। ସଙ୍ଗାତୁଣୀ ସଙ୍ଗାତୁଣୀ ସହିତ ଦେଖା ହେଇଗଲା। ଆଗ କାଳେ ମା ମା ଭିତରେ ସଙ୍ଗାତ ବସନ୍ତି ଆଗ କାଳରେ, ମାନେ ଆଗ କାଳ ମାନେ ମୁଁ କହୁଛି 25 ବର୍ଷ ପୂର୍ବେ। ସଙ୍ଗାତୁଣୀ ଭଲ ଅଛ? ଦି ଜଣ ପରସ୍ପରକୁ ସ୍ନେହ କଲେ, କଥାବାର୍ତ୍ତା ହେଲେ, ଆନନ୍ଦ ହେଲେ। ସଙ୍ଗାତୁଣୀ କୁଆଡେ ଯାଇଥିଲ? ନା ମୁଁ ହାଟକୁ ଯାଇଥିଲି। ନା ହଁ, ଆଉ ପୁଅକୁ କାନ୍ଧରେ ବସେଇ ହାଟୁ ନଛ? ନା ନାଇଁ, ମୋ ପୁଅଟା କହିଲା ମୁଁ ଚାଲିପାରିବିନି ତ କାନ୍ଧରେ ବସେଇଲି, ଯାଉଛି ଘରକୁ। ତ ସଙ୍ଗାତୁଣୀ ତମେ କୁଆଡେ? ନା ମୁଁ ଯାଉଥିଲି, ଆମ ବାରିରେ ବହୁତ ଆମ୍ବ ଗଛ, ଆମ୍ବ ଗୁରା ବହୁତ ହେଇଛି, ବିକିଦେବି, ଦି ପଇସା ମିଳିବ ହାଟରେ। ହଉ, ଗରିବ ଗୁରୁବା ଲୋକ। ହଉ ସଙ୍ଗାତୁଣୀ ରହୁଛି। ହାତକୁ ହାତ ଧରିଲେ, ସ୍ନେହ ଭାବ ଆଦାନ ପ୍ରଦାନ ହେଲେ, ପଳେଇଗଲା ସଙ୍ଗାତୁଣୀ। କିଛି ବାଟ ଗଲା ପରେ କାନ୍ଧରେ ବସିଥିବା ପିଲାଟି କହିଲା, ମା ଲୋ ମା, ବୋଉ ମା ଲୋ, ଦେଖ ଏତେ ଆମ୍ବ। ଉପରୁ ଦେଖିଲା, କୋଉଠୁ ଆଣିଲୁ? ନା ତୁ ତ ସଙ୍ଗାତୁଣୀ ସାଙ୍ଗେ କଥା ହଉଥିଲୁ, ମୁଁ ସେତେବେଳେ ଏକାଥରେ ଗୋଟେ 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 ଲୋକ ଏତେ ଟୋକେଇରୁ ନେଇ ଆଇଲି ମେଞ୍ଚେ ଆମ୍ବ। ସେ ଜାଣିପାରିଲାନି ମାଉସୀ। ନା ମାଉସୀ ଜାଣିପାରିଲାନି। ନା ବଢିଆ କଲୁ, ବଢିଆ କଲୁ, ସେ ତ ଏମିତି ଦେଲାନି, ଏକାଥରେ ଏତେ ଆମ୍ବ ଆଣିଲୁ, ଆ ବଢିଆ, କେମିତି କଲୁ ରେ? ନା ତୋ ସାଙ୍ଗେ କଥା ହେଲା, ମୁଁ ଗୋଟେ ଗୋଟେ ଟୋକେଇରୁ ଉଠେଇ ଆଣିଥିଲି। ନା ବଢିଆ କଲୁ। କିଛି ଦିନ ଗଲା, ପୁଅ ଭାରି ଖୁସି ହେଇଗଲା, ଯାହା ହଉ ମୋ ମା ମତେ ଧନ୍ୟବାଦ ଦେଲା, ସାର୍ଟିଫିକେଟ ଦେଲା। ଦ୍ୱିତୀୟ ଦିନ ଅନ୍ୟ ଜଣଙ୍କ ବାରିରୁ ବାଇଗଣ ନେଇ ଆଇଲା। ତ ବଡ ହେଲା, କଖାରୁ ନେଇ ଆଇଲା କାହା ବାରିରୁ, ସିମ ନେଇ ଆଇଲା କାହା ଘରୁ, ଟଙ୍କା ନେଲା କାହା ଘରୁ, ପଇସା ନେଲା। ମା କହିଲା ବାହା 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 ବାହା, ପଇସା ନେଇ ଆସିଲା। ମା ବହୁତ ଖୁସି ହେଇଗଲା, ପଇସା ରଖିଲା। ଆସ୍ତେ ଆସ୍ତେ ପିଲାଟି ଚୋର ହେଲା, ଚୋରରୁ ବଡ ଚୋର ହେଲା, ବଡରୁ ପକେଟ ମାର ହେଲା, ପକେଟ ମାର ଆଉ ଟିକେ ବଡ ହେଲା, ବଡ ଚୋର ହେଲା, ତାପରେ ଡାକୁ ହେଇଗଲା, ଗୋଟେ ବିରାଟ ବଡ ଡାକୁ ହେଇଗଲା। ତ ମା ସେଠୁ ଖୁସ, ପୁଅ ବି ଖୁସ। ଦିନେ ପୁଅ ଏମିତି ଏମିତି ହଉ ଆସ୍ତେ ଆସ୍ତେ ଛୋଟ ଛୋଟ ତାଚ ଛୋଟ ତାଚ ଛୋଟ ତାଚ ବଡ ତାଚ ବଡ ତାଚ ବଡ ତାଚ ବଡ ତାଚ ବଡ ହୋଇ ମର୍ଡର ହେଇଗଲା। ତ ଦିନକୁ ଏଇ ଏକ ଦିଟା ତିନିଟା ପାଞ୍ଚଟା ମର୍ଡର କରିଦେଲା। ଦିନେ ପୋଲିସ ବାଲା ତା କୌଣସି କାରଣ ଧରିନେଲେ, ପୋଲିସ ବାଲା ଆରେଷ୍ଟ କରି ନେଲେ ଟାଣି ଟାଣିକି। କହିଲା ଯିବା ପୂର୍ବରୁ ମୋର ନିବେଦନ, ମାକୁ ଟିକେ କହିକି ଯିବି କିଛି। କଣ କି ମା କହିଲେ, ମା ଭାବିଲା ବୋଧେ କଣ ପୁଅ ରଖିଛି କିଛି, କଣ କହିକି ଯିବୁ? କହିଲେ ମା ଲୋ, ମନ ଅଛି ଦିନେ ତ ସଙ୍ଗାତୁଣୀର ଆମ୍ବ ଚୋରି କରିଥିଲି, ସେଦିନ କହିଲୁ ବାহ, ବାଇଗଣ ଚୋରି କଲୁ ବାହା, ଟଙ୍କା ଚୋରି କଲୁ ଆହା। ତେଣୁ ଏବେ ଯଦି ମତେ ସେତେବେଳେ ତୁ ରଖିଥାନ୍ତୁ, ମୁଁ ଛୋଟ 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 ବଡ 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 ଆଜି ଡକାୟତ ହେଇନଥାନ୍ତି। ତେଣୁ ସେତେବେଳେ ତୁ କହିଥିଲୁ ଆହା, ତାପରେ କହିଲୁ ବାହା, ଏବେ ମୋର ହେଲା ତବାହା। ତେଣୁ ତୋ କାନକୁ ଦେଲା କାମୁଡି ତାର। ମା କହିଲା ମରିଗଲି ମରିଗଲି, କାନ ଛିଣ୍ଡେଇ ଦେଲା। ପୋଲିସ କହିଲା ନିର୍ବୋଧ, ଜନ୍ମ କରିଥିବା ମାକୁ କାନ ଛିଣ୍ଡାନ୍ତି? କହିଲା କ୍ଷମା କରିବେ ଦାରୁଗା ବାବୁ, କ୍ଷମା କରିବେ ଦାରୁଗା ବାବୁ, ନିର୍ବୋଧ ମୁଁ ମା ନାହିଁ, ମୋ ମା ହଉଛି ନିର୍ବୋଧ। କାହିଁକି? ପ୍ରଥମରୁ ମତେ ଭୁଲର ପ୍ରଶ୍ରୟ ଦେଲା, ପ୍ରଥମରୁ ମତେ ଭୁଲ କରିବାର ପ୍ରଶ୍ରୟ ଦେଲା। କହିବାର ତାତ୍ପର୍ଯ୍ୟ ମାନ୍ୟବର, ସେ ମା କେହି ନୁହଁ, ସେ ମା ହଉଛି ଆମ ମାନେ, ସେ ମା ତୁମେ, ତୁମ ପଡୋଶୀ, ତୁମ ଘର ମାନେ। କହିବାର ତାତ୍ପର୍ଯ୍ୟ ଭାଇ, ଆମେ ଆସନ୍ତା କାଲିଟା କଣ ଜାଣୁନା। ଭୁଲଟାକୁ ନିଆଁଟାକୁ ଯଦି ଲୁଚେଇ ଦେବା ପଣତରେ, ତ ଆସନ୍ତା କାଲି ପୋଡି ବାହାରି ଯିବ। ମୋର ନିବେଦନ ଏତିକି, ମୋର ଅନୁରୋଧ ଏତିକି, ଯୋଉମାନେ ଚ୍ୟାନେଲ ଦ୍ଵାରା ବି ଦେଖୁଛ, ନିବେଦନ ଏତିକି, ପ୍ରଥମରୁ ଯଦି ଭୁଲ ହଉଛି ପିଲାକୁ ୟା ପଡୋଶୀ କି ନିଜ ଘର ଲୋକ ବା ନିଜର ଆୟତ୍ତ କର। ଯଦି ପ୍ରଥମରୁ ଢିଲା ଛାଡ଼ିଦବ, ଏଇ ଚ୍ୟାନେଲ ଦ୍ଵାରା ମୁଁ ହିଁ ଦିନେ ତମକୁ କହିବି ତମେ ଭୁଲ କରିବାର ପରିଣାମ ଭୋଗୁଛ। ନିବେଦନ ଏତିକି, ଲକ୍ଷ୍ମୀ ତିନି ରୂପ ଥାଏ, ଲକ୍ଷ୍ମୀଙ୍କର ତିନି ରୂପ ଥାଏ, ଏକ ଅଲକ୍ଷ୍ମୀ, ଏକ ଲକ୍ଷ୍ମୀ, ଏକ ମହାଲକ୍ଷ୍ମୀ। ଯିଏ ଅନୀତି ସେ କମାଏ, ଚୋରି ସେ କମାଏ, ଅନୀତି ସେ, ଅନ୍ୟାୟ ସେ, ଯୋଉମାନେ ଆଜି ଡାଇରେକ୍ଟ ଦେଖୁଛ, ଚାହେ ମୋର ଭୁଲକୁ ମାନ ୟା ନ ମାନ, ତମେ ଭୁଲ କୁହ ୟା ନ କୁହ, ମତେ ଖରାପ ଭାବ ଭଲ ଭାବ, I don't mind. ଯଦି ବିନା କାରଣରେ ତମେ ଅଫିସରେ ଚାକିରି କରୁଛ, ମେଡିକାଲ ବିଲ୍ ଆଣିଥିବ, ମାସରୁ 2 ମାସ ଭିତରେ ତମ ଘରେ ପ୍ରକୃତରେ କିଏ ମେଡିକାଲରେ ହିଁ ପଇସା ଦେଇଥିବ 2 ଗୁଣ। ମୁଁ ଡାଇରେକ୍ଟ କହୁଛି, ଚ୍ୟାନେଲ ଦ୍ୱାରା ଜ୍ଞାନ ଦଉଛି ତମକୁ। ତମେ ମତେ ଗାଳି ଦିଅ, ମାନ ୟା ନ ମାନ, ଏ ଆମର ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ମୁଁ ଡାଇରେକ୍ଟ କହୁଛି, ଯୋଉମାନେ ବି ଦେଖୁଛ ଶିଖ କିଛି। ନିବେଦନ ମୋର ଭାଇ, ଲକ୍ଷ୍ମୀର ତିନି ରୂପ, ଏକ ଲକ୍ଷ୍ମୀ, ଦୁଇ ମହାଲକ୍ଷ୍ମୀ, ତିନି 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 ଅଲକ୍ଷ୍ମୀ। ଅଲକ୍ଷ୍ମୀ ପଇସା ବହୁତ ନେଇ ଆସିବ, କିନ୍ତୁ ଯୋଉ ରୀତିରେ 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 ଆସେ ସେ ଲକ୍ଷ୍ମୀ। ଯିଏ ଅନୀତିରେ ଯୋଉ ଧନ ଘରକୁ ଆସେ ଲକ୍ଷ୍ମୀ। ଯିଏ ନୀତି ରୀତି ପ୍ରୀତିରେ ଯୋଉ ପଇସା ଆସେ, ଖଟିଲୁ କମେଇଲୁ ଖଟିଲୁ, ଶିର ଉଠେଇକି ଚାଲିଲୁ, ନୀତି ରୀତି ଖଟିଲୁ ଖାଇଲୁ ନା ଠକିଲୁ, ରୀତି ନୀତି ପ୍ରୀତିରେ ଜଣେ ଦେଲା, ଖୁସ ଖୁସରେ ଦେଲା ପଇସା, ରୀତି ନୀତି ପ୍ରୀତିରେ ଯଦି ଶ୍ରଦ୍ଧା କରୁଥିବ, ଆରେ ସିଏ ଯଦି ସିଏ ଦବ ଚାରି ହାତରେ, ତମେ ନବ କେତେ? ସିଏ ଦବ ଚାରି ହାତରେ, ନବ କେତେ? ସିଏ ଯଦି ନବ ଚାରି ହାତରେ, ରଖିବ କେତେ? ମାନ୍ୟବର। ତେଣୁ ଲକ୍ଷ୍ମୀ ଆସିବ, ତମକୁ କଣ ଦବ କହିଲ? ବିଳାସ ଦବ। ଲକ୍ଷ୍ମୀ ତମ ଘରକୁ ଆସିବ, ବିଳାସ ଦେଇଦବ। ମହାଲକ୍ଷ୍ମୀ ଆସିବ, ବିକାଶ ଦବ, ତମକୁ ବିକାଶ କରିଦବ, कहां से कहां ପହଞ୍ଚେଇ ଦେଗା, ବିକାଶ କରିଦବ। ଆଉ ଅଲକ୍ଷ୍ମୀ ଆସିବ, ବିନାଶ କରିଦବ। ଭଲା ତମ ଧନ, ଭଲା ତମ ଘରେ ତମ ସ୍ତ୍ରୀ କି କଙ୍କଣ ସୁନା ହାର ପିନ୍ଧେଇ ଦେଇ ପାର, ପର ତମ ହାତରେ କେବେ ଲୁହାର ଜଞ୍ଜୁରୀ ପଡି ଯାଇପାରେ। ନିବେଦନ ଏତିକି, ନିବେଦନ ଏତିକି, ନିବେଦନ ନିବେଦନ ମୋର ଭାଇ ଓ ମା ମାନେ, ଚ୍ୟାନେଲ ଦ୍ୱାରା ମୁଁ ତମ ଘରକୁ ଜ୍ଞାନ ପ୍ରଦାନ କରୁଛି। ଚାହେ ମୋ କଥା କଡ଼ବା ଲାଗିପାରେ, କଷ୍ଟ ଲାଗିପାରେ, ପର ଯାହା ସତ୍ୟ, ଯାହା ସତ୍ୟ ତାହା ହିଁ ମୁଁ କହୁଛି ଭାଇ। ସେଥିପାଇଁ ମୋର ନିବେଦନ, ସେଥିପାଇଁ ମୋ ନିବେଦନ, ଯେତିକି ଦିନ ପାଇଁ ଆସ, ଯେତିକି ଦିନ ପାଇଁ ଆସ, କମାଅ ନୀତି ସେ, ରୁହ ରୀତି ସେ, ଭଜନ କର ପ୍ରୀତି ସେ।